ହ୍ୟୁମାନ ରାଇଟ୍ସ ସଦସ୍ୟ କହି ଟଙ୍କା ମାଗି 3 ଗିରଫ। ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ସଦସ୍ୟ କହି ଟଙ୍କା ଆଦାୟ ଘଟଣାରେ 3 ଜଣଙ୍କୁ ଗିରଫ ସହ 2 ଜଣଙ୍କୁ ଅଟକ ରଖିଛି ମାଲକାନଗିରି ଆଦର୍ଶ ଥାନା ପୋଲିସ।
ଥାନାରେ ଆସିବାର ମେନ୍ ଉଦ୍ଦେଶ୍ୟ ହେଉଛି, ଆମ ଗାଁରେ ଗୋଟେ ଝିଅର ଇନସିଡେଣ୍ଟ ଘଟିଥିଲା। ସେ ଘଟଣାକୁ ନେଇକି ଗତକାଲି ହ୍ୟୁମାନ୍ ରାଇଟ୍ର କେତେଜଣ ସଦସ୍ୟ ଯାଇଥିଲେ ଆମ ଗାଁକୁ। ଯାଇକି ସେଠି ଗାଁରେ ଯାଇକରି ବହୁତ ଡିଷ୍ଟର୍ବାନ୍ସ କଲେ ଏବଂ ବିଭିନ୍ନ ଲୋକଙ୍କୁ ଧମକା ଧମକି କଲେ। ସେଇଠୁ ସେମାନେ ଆମେ ଗାଁରେ ପୁରୁଷ ବ୍ୟକ୍ତିମାନେ ନଥିବାରୁ ଗାଁର 2 ଜଣ ବ୍ୟକ୍ତିଙ୍କୁ ଉଠେଇକିରି ଧରିକିରି ଆଇଲେ। ଧରିକିରି ଆସିବା ପରେ ସେମାନେ ଆମକୁ ସନ୍ଧ୍ୟାବେଳେ ଫୋନ୍ କଲେ। ଫୋନ୍ କଲେ ଯେ ଆସ, ଆମେ ଗୋଟେ କମ୍ପ୍ରମାଇଜ୍ କ'ଣ ଗୋଟେ କରିବା, ଏଇଠି ଟଙ୍କା ପଇସା ଡିଲ୍ରେ ଗୋଟେ କ'ଣ ଗୋଟେ କମ୍ପ୍ରମାଇଜ୍ କରିବା। ତାଙ୍କେ ଯେଉଁଟା ଡିଲ୍ କଲେ, ଆମେ ସେଇଠିରୁ ପ୍ରତ୍ୟାଖ୍ୟାନ କଲୁ ଯେ ନାଇଁ, ଆମେ କେମିତି କିଛି ଭୁଲ କରିନୁ ଯେଉଁଥିପାଇଁ ତୁମମାନଙ୍କୁ ଅର୍ଥଦଣ୍ଡ ଦେବାକୁ ପଡ଼ିବ। 2 ଲକ୍ଷ ଟଙ୍କା ମାଗିଥିଲେ। ତାଙ୍କେ ନ ଦେବାରୁ ତାଙ୍କେ ରିସା ହେଇକରି ମାଲକାନଗିରି ପଳାଇଲେ। ପଳାଇ ଆସିଲା ପରେ ସେ 2 ଜଣଙ୍କୁ କିଡ଼ନାପ୍ କରିକି ରଖିଦେଇଛି। ଆମେ ତାକୁ ଖୋଜିକିରି ପାଇଲୁନି। ଆମେ ଆସିକିରି ଥାନାରେ ଆସିକି ଆଇନର ଆଶ୍ରୟ ନେଲୁ। ସାର୍, ଏମିତି ଏମିତି ଘଟଣା, ହ୍ୟୁମାନ୍ ରାଇଟ୍ ବାଲା ଆମମାନଙ୍କ ସହିତ ଏମିତି ଅତ୍ୟାଚାର କରୁଛି, ପଇସା ପତ୍ର ଡିମାଣ୍ଡ କରୁଛି। ତାପରେ ଥାନାରେ ପରେ ତାଙ୍କେ କହିଲେ ଗୋଟେ ରିପୋର୍ଟ କର। ଆମେ ସେ ଅନୁସାରେ ରିପୋର୍ଟ କଲୁ। ଆଉ ଆଜି ଆସିଲୁ, ରିପୋର୍ଟଟା ସେଟା ଗ୍ରାଣ୍ଟ କରିଛି, କେସ୍ଟା ରେଜିଷ୍ଟ୍ରି ବି ହେଇଛି। ଆଉ ବର୍ତ୍ତମାନ ଜାଣିବାକୁ ପାଇଲୁ ଯେ ସେ କେସ୍ଟା ରେଜିଷ୍ଟ୍ରି ହେଲା ପରେ ଯେଉଁମାନେ ଏଇଥିରେ ଦୋଷୀ ସାବ୍ୟସ୍ତ, ଯେଉଁମାନଙ୍କର ନାଁ ଲେଖା ହେଇଥିଲା, ସେମାନଙ୍କୁ ଆଇନ ଅନୁସାରେ ତାଙ୍କୁ ଦଣ୍ଡ ଦେବେ ବୋଲି ISR ବି ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ କର୍ମ ମଧ୍ୟ କରିଛି ବୋଲିକି ଆମେ ସେ ସୂଚନା ପାଇଲୁ ଯେ ସେମାନଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଆହେଇଛି। 5 ଜଣଙ୍କ ନାଁରେ FIR ହେଇଥିଲା ଆଉ 5 ଜଣଙ୍କ ନାଁରେ ହିଁ କେସ୍ଟା ରେଜିଷ୍ଟ୍ରି ହେଇଥିଲା। ଆଉ ଶୁଣିବାକୁ ପାଇଲୁ ଯେ 5 ଜଣ ହିଁ ଫରୱାର୍ଡ଼ ହେବେ ବୋଲି ଏତିକି ଶୁଣିବାକୁ। ହଁ, ଗାଁ ଲୋକଙ୍କ ବିରୁଦ୍ଧରେ ତାଙ୍କେ FIR ଦେଇନାହିଁ। ଯିଏ କମ୍ପ୍ଲେଣ୍ଟ କରିଛି, ଆମେ ଶୁଣିବାକୁ ପାଇଲୁ ଯେ ସେମାନେ କିଛି ଜାଣିନାହିଁ, କେବଳ ତାଙ୍କେ ଗୋଟେ ଆଙ୍ଗୁଠିର ଛାପ ଗୋଟେ ଜବରଦସ୍ତି ତାଠୁ ନେଇଗଲେ। ସେ ଲେଖାପଢ଼ା ତାଙ୍କେ କିଛି ଜାଣିନାହାନ୍ତି, କେବଳ ଗୋଟେ ଆଙ୍ଗୁଠିକା ଛାପ ନେଇଯାଇଛି। ଏତିକି ଆମେ ତାଙ୍କଠୁ ପଚାରିବାରୁ ଜାଣିପାରିଲୁ।
ଗତ କିଛି ଦିନ ତଳେ MV 49 ଗ୍ରାମର ହର କୁମାରଙ୍କ ଝିଅ କୌଣସି କାରଣରୁ ଆତ୍ମହତ୍ୟା କରିଥିବା ବେଳେ ଗ୍ରାମବାସୀ ଓ ପରିବାର ଲୋକେ ପୋଲିସକୁ ନ ଜଣାଇ ଶବ ସତ୍କାର କରିଥିଲେ। ଏହି ଘଟଣାଟି ଦୀର୍ଘ 7 ଦିନ ଘଟିବା ପରେ ମାଲକାନଗିରିର କିଛି ମହିଳା ଓ ପୁରୁଷ ନିଜକୁ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ସଦସ୍ୟ କହି ମୃତ ମହିଳାଙ୍କ ପରିବାର ପାଖରେ ପହଞ୍ଚିଥିଲେ। ଘଟଣାଟି ଆତ୍ମହତ୍ୟା ହୋଇଥିବାରୁ ପୋଲିସକୁ ନ ଜଣାଇ ଶବ ସତ୍କାର କରିଥିବା ଅପରାଧ କହି ପୋଲିସ ଏବଂ ସର୍ବସମ୍ମୁଖରେ ଜଣାଇଦେବା ପାଇଁ ଧମକ ଦେଇଥିଲେ ହ୍ୟୁମାନ ରାଇଟ୍ସ ସଦସ୍ୟମାନେ ଏବଂ ସମ୍ପୂର୍ଣ୍ଣ ଘଟଣାଟି ଚପାଇବାକୁ 2 ଲକ୍ଷ ଟଙ୍କା ଦାବି କରିଥିଲେ। ଏହି କଥା କହି ଉକ୍ତ ପରିବାରକୁ ଧମକାଇବା ସହ ଝିଅର ବାପା ଓ ମାଙ୍କୁ ଅପହରଣ କରି ଅନ୍ୟତ୍ର ଏକ ଘରେ ତାଲା ପକାଇ ରଖିଥିବା ମାଲକାନଗିରି ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ।
ଘଟଣା ହେଲା, ତାଙ୍କେ କାଲି ଗଲା କାଲି 4ଟା ବେଳେ ଧରିକିରି ଆସିଛି, କୋରକୁଣ୍ଡା ଆଣିକିରି ରଖିଛି। ସେଇଠୁ ଧରିକିରି ଡାଇରେକ୍ଟ ପଳାଇଲେ ମାଲକାନଗିରି। ଆମ ସ୍ୱାମୀ ସ୍ତ୍ରୀକୁ ହେଲେ ଆମେ ଆସିବି ନାହିଁ ବୋଲି କହିଲେ, ଜବରଦସ୍ତି ଧରି ଆଇଲେ, ବୁଝିଲ? ଗାଁରେ ଇମାନରେ, ବୁଝିଲ? ଆଣିକିରି କହୁଛି ପଇସା ମିଳିବ, ଏ ସେ କହୁଛି। ତାପରେ ରାତିରେ ମୁଁ କ'ଣ କହିଲି, କୋରକୁଣ୍ଡାରୁ କହୁଛି ଆମକୁ ଛାଡ଼ିଦିଅ, କାହିଁକି ନେଉଛ? ଆମର ଯାହା ହେଇଗଲା ଗଲା, ତୁମେ କାହିଁକି ଆମକୁ ଡାକି ନେଉଛ ବୋଲି। ନାଇଁ, ଛାଡ଼ିବି ନାହିଁ ବୋଲି କହିଲା। ଗାଁରେ ଆମର 4-5 ଭାଇ ଆସିଥିଲା ନେବାକୁ, ଛାଡ଼ିନି, ପଇସା ଦେବାକୁ 5 ଜଣ ଯାଇଥିଲା, 5-6 ଜଣ ଏମିତି। କେସ୍ ଲେଖିଥିଲେ, କେସ୍ରେ କ'ଣ ଲେଖିଲା ଆମେ 2 ଜଣଙ୍କୁ କହିପାରିବି ନାହିଁ। ଖାଲି ମୋର ମୋ ସ୍ତ୍ରୀ ଟିପଟା ଦେଇଛି, ସେ ତ ସିଗ୍ନେଚର୍ କରିପାରୁନି। ଘଟଣା କ'ଣ ହେଲା ସାର୍, ଝିଅ ମରିଯାଇଛି, ମରିଗଲା ଆଜି ଗୋଟେ 6-7 ଦିନ ହେଇଯାଇଛି। ସେ କହୁଛି ପଇସା ମିଳିବ, ପଇସା ମିଳିଲେ ତାଙ୍କୁ ବି ମିଳିବ ପଇସା, ଏମିତି କହିକିରି ଆମକୁ 2 ଜଣଙ୍କୁ ଘର। ଝିଅ ତ ମରିଛି, ସେ ରସି ଲଗାଇଥିଲା ସାର୍ ଗଛରେ, ଆମ ଗଛରେ ରସି ଲଗାଇକିରି ରାତିରେ ମରିଲେ। ମୁଁ ଘରେ ଥିଲି ନାହିଁ ସାର୍, ମୁଁ ହାଇଦ୍ରାବାଦ ଥିଲି, ମୁଁ ବାହାରେ ସବୁବେଳେ କାମ କରୁଛି। ସେ ଖବର ମିଳିଲା ସାଙ୍ଗରେ ମୁଁ ତୃତୀୟ ଦିନରେ, ମୁଁ ଶୁକ୍ରବାର ଦିନେ 8-9ଟା ବେଳେ ଘରେ ପହଞ୍ଚିଲି ହାଇଦ୍ରାବାଦରୁ। ଏତିକି ମୁଁ କହିଟା ନାଇଁ ସାର୍, ହେଇନାହିଁ, କେସ୍ ଫେସ୍ ହେଇନାହିଁ, ମୋ ପୋଷ୍ଟମର୍ଟମ୍ ଫଟମ୍ କିଛି ହେଇନାହିଁ। ବୋଲେ ମୋର ଘରେ ଭାଇର ପୁଅ ଭାଇ ଥିଲା, ତାଙ୍କେ ସମାଧି କାମ କରିଦେଇଛି, ସେ ତ ଘରେ ନାହିଁ। ତାପରେ ପ୍ରକୃତ ସାର୍ ଆମେ ହେଉଛି ଗରିବ ଲୋକ, ଆମ ଘରେ କ'ଣ ଥିଲା ମୁଁ ସାର୍ ସେଇଟା କିଛି ଡିଟେଲ୍ ଜାଣିନାହିଁ। ମୁଁ ବାହାରେ ଅଛି, ତାର ମାଆକୁ ବି ଭଲ ଭାବରେ କହୁନାହାନ୍ତି ସାର୍, ତାର ମାଆ ବି ଭଲ ଭାବରେ ବୁଝୁନାହିଁ, ଜାଣିନାହିଁ। ତାକୁ କହିଲି ସେ ଝିଅ କ'ଣ ହେଇଛି ଏମିତି ହଠାତ୍ରେ, ଆମେ ସେ 2 ଜଣ ଭିତରେ କିଏ ଜାଣିନାହିଁ ସାର୍। ତାପରେ ଏମିତି ହେଲା ପରେ ତାପରେ ଆମର ଭାଇ ବଡ଼ ଭାଇ ମିଶିକିରି ତାଙ୍କୁ ଦାହ କରିଦେଇଛି। ମୁଁ ଘରେ ଆଇଲି। ଘରେ ଆଇଲା ପରେ ଆଙ୍କେକୁ କିଏ ଫୋନ୍ କରି କହିଛି ଜାଣିନାହିଁ। ତାଙ୍କେ ଗଲା କାଲି 4ଟା ବେଳେ ଧରି ଆସିଛି। ଆଇଲେ ଘରେ କ'ଣ କହିଲା, ନାଇଁ ତାଙ୍କୁ ଛାଡ଼ିଦେବା, ଆମର ସେ ମନତୋଷ କହିଥିଲା ତାକୁ ଛାଡ଼ିଦିଅ, ବେକାର ନିଅ ନାହିଁ। ତାଙ୍କୁ ମନା କଲା ପୂର୍ବରୁ ତାଙ୍କୁ ଧରି ଆସିଛି। ଧରି ଆଣିଲେ ମୁଁ ଘରେ ଥିଲି ନାହିଁ, ମୁଁ ସାଇଡ଼୍ ହେଇଗଲି, ମୋର ସ୍ତ୍ରୀ ଘରେ ରହିଲେ। ହେଲେ ଜବରଦସ୍ତି କହିଲା ବସ ଗାଡ଼ିରେ, ହେଲେ ବାଧ୍ୟତା ହେଇକିରି ବସିବାକୁ ପଡ଼ିଲେ। ଗଲି, ଆଉ କ'ଣ କରିବି?
ଥାନାରେ ଅଭିଯୋଗ ପରେ ପୋଲିସ ହ୍ୟୁମାନ ରାଇଟ୍ସ ସଦସ୍ୟ କହୁଥିବା 3 ଜଣ ପୁରୁଷ ଓ 2 ଜଣ ମହିଳାଙ୍କୁ ଉଠାଇ ଆଣି ଘଟଣାର ସତ୍ୟାସତ୍ୟ ଉପରେ ତଦନ୍ତ କରିଥିଲେ। ଘଟଣାଟି ସତ ହେବା ପରେ 3 ଜଣ ପୁରୁଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଦୁଇ ମହିଳାଙ୍କୁ ଅଧିକ ତଦନ୍ତ ପାଇଁ ଥାନାରେ ଅଟକ ରଖିଛି ପୋଲିସ।
ଆରେ କୋରକୁଣ୍ଡ ଆମେ ଯାଇଥିଲୁ, କୌଣସି ସୂତ୍ରରୁ ଆମେ ସେ ଗାଁରୁ ଜଣେ ଆମକୁ ଫୋନ୍ କରିକି କହିଲେ ଯେ ଆମ ଗାଁରେ ଏମିତି ଗୋଟେ ଝିଅକୁ 27 ତାରିଖ ପାହାନ୍ତିଆରେ ଗୁରୁବାର ଦିନ ଏମିତି ସେ ମାନେ ସୁସାଇଡ଼୍ କଲା, ଗାଁ ଲୋକ ନେଇକି ପୁଡ଼ି ଦେଇଛନ୍ତି। ଆଉ ଆମେ ଯେତେବେଳେ ଶୁଣିଲୁ ଗାଁର ଲୋକ ଗୋଟେ ଝିଅକୁ ପୋଡ଼ି ଦେଇଛନ୍ତି, ଆମେ ଶୁଣିକି ଆମେ ସେତେବେଳେ ସେଇଠି ଗଲୁ। ଗଲା ପରେ ଆମେ ତାଙ୍କକୁ ତାର ମାଆଙ୍କୁ କହିଲୁ, ଆଉ ତୁମେ କାହିଁକି ଏଫଆଇଆର୍ ଦେଲ ନା? ତାର ମା ସବୁ କଥା କହିଲେ ଯେ ନା, ଆମକୁ ଧମକା ଧମକି କଲେ, କହିବ ସାପ ଚୁବାଇ ଦେଇଛନ୍ତି। ଆମେ କହିଲୁ ଯଦି ସାପ ଚୁବାଇ ଦେଲା ତାହେଲେ ତ ତୁମେ ଥାନାରେ ଯାଇକି ଏଫଆଇଆର୍ କରିଥାନ୍ତ, ତୁମେ 4,000 ଟଙ୍କା, 4 ଲକ୍ଷ ଟଙ୍କା ତୁମେ ପାଇଥାନ୍ତ, ଆଉ ତୁମେ ଏଇଠିରେ ବଞ୍ଚିତ ହେଲ କି ନାହିଁ? ତ ତାଙ୍କର ଗାଁ ଲୋକମାନେ କିଏ ସେତେବେଳେ କିଏ ପାଖରେ ଆସିଲେ ନାହିଁ। ଆମେ ସମସ୍ତଙ୍କୁ ପଚାରିଲୁ ଯେ ଆପଣମାନେ କ'ଣ ଜାଣିଛନ୍ତି କି ଗାଁରେ କ'ଣ ହେଲା? ସମସ୍ତେ କହୁଛନ୍ତି ଆମେ ଜାଣିନୁ। ମାନେ କିଏ ଗୋଟେ କହିଲା ନାହିଁ କି ଆମେ ଜାଣିଛୁ ଏ ବିଷୟରେ। ତାପରେ ଆମେ କ'ଣ କଲୁ, ସେ ତାଙ୍କୁ ମା ବାପାଙ୍କୁ କହିଲୁ ଯେ ତୁମେ କ'ଣ କେସ୍ କରିବ, ଗୋଟେ ଏଫଆଇଆର୍ ଦେଇଦେଉନ, ତୁମେ ଫ୍ୟୁଚର୍ ପାଇଁ ତୁମର ଝାମେଲା ନଥିବ। ତାଙ୍କେ କହିଲେ ଆମେ ଯିବୁ, କିନ୍ତୁ ଆମର ପରା ଗାଁ ବାଲା ମାନେ ଯିବାକୁ ଦେଉନାହାନ୍ତି। ଆମେ କହିଲେ ଚାଲେ ଆମ ସାଙ୍ଗରେ ଯିବା କି? କହିଲେ ଆମେ ଯିବୁ। ଯେତେବେଳେ ଆମେ ଏଠି ଆସିଛୁ, ଆମେ ଆସୁ ଆସୁ ରାତିରେ 10ଟା ପାଖାପାଖି, 9:30 10ଟା ହେଇଗଲା। ଆମେ ବି ସାରାଦିନ ଅନିଦ୍ରା, ମାନେ ଖାଇନଥିଲୁ, ଭୋକରେ ଥିଲୁ। ତାପରେ ଆମେ ଆସିଲା ପରେ ଆମେ କ'ଣ କଲୁ, ଆମ ପଛରେ ଗୋଟେ ଗାଡ଼ିଟା ଗୁଡ଼ାଇଲା, ତାଙ୍କର ଗାଁର ଗାଡ଼ିଟା। ଆମେ ଟିକେ ଡରିଗଲୁ। ଡରିଲା ପରେ ତାଙ୍କୁ କ'ଣ କଲୁ, ସେ ତାଙ୍କୁ କହିଲୁ ଏବେ କାହାକୁ ଡାକିବା, ରାଇଟର କିଏ ଲେଖିବ କ'ଣ ନାହିଁ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଇଏ ଆମ ସାଇଡ଼୍ରେ ଦିଦିଙ୍କର ଘରେ ତାଙ୍କର ପୁଅ ଝିଅ ସାଙ୍ଗରେ ମିଶିକିନା, ତାଙ୍କର ପୁଅ ଝିଅ ସାଙ୍ଗେ, ଆଙ୍କର ଝିଅ ଏ ଆଉ ତାଙ୍କେ ଦୁଇ ଜଣ ମିଶିକି ରହିଲ। ସକାଳେ କ'ଣ କଲା, ଆଙ୍କେ ଖୁଆଇ ପିଆଇକି ଆମେ ଥାନାରେ ଆସିକି ଏଫଆଇଆର୍ଟା ଦେଲୁ। ଆଉ ତାଙ୍କେ ଏରିଗେସନ୍ ତ ସେ କିଡ଼ନାପ୍ ତ ନାହିଁ, ତାଙ୍କେ କହିକି ଆସିଛନ୍ତି ଆମେ ସ୍ୱଇଚ୍ଛାରେ ଆସିଛୁ, ଆଉ 2 ଲକ୍ଷ ଟଙ୍କା, ସେ ଟଙ୍କାର ବିଷୟ ମୁଁ କିଛି ଜାଣିନି। ସେ କ'ଣ ସାନ ପିଲା କି ତାଙ୍କୁ ଜବରଦସ୍ତି ଧରିକି ଆଣିବ? ସେ କ'ଣ ସାନ ପିଲା ସେମାନେ? ହଁ, ସେ ତିନି ଜଣ କ'ଣ ତାଙ୍କ ପାଖରେ ପଇସା ପତ୍ର ମାଗିଛନ୍ତି ବୋଲିକି କହିଛନ୍ତି, ସେଥିପାଇଁ ସେମାନେ ଫରୱାର୍ଡ଼ ହେଇଛନ୍ତି। ଆଉ ଆମେ ସେ ବିଷୟରେ ଆମେ କିଛି ଜାଣିନୁ। ଆମେ ଦୁଇ ଜଣ ଗାଡ଼ି ଭିତରେ ଥିଲୁ, ସେମାନେ ଆସିକି ଗାଡ଼ି ଠିଆ କରିଥିଲେ। ସେ ଗାଁ ଲୋକବାଲା ସେ ତିନି ଜଣ, ଆମର ତିନି ଜଣ ଉଲିକିନା ଉଲିଥିଲେ ଗାଡ଼ିରୁ, କିନ୍ତୁ ଆମେ ଦୁଇ ଜଣ ଗାଡ଼ି ଭିତରେ ଥିଲୁ, ଆମେ ସେ ବିଷୟରେ ଜାଣିନୁ।
ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ସଦସ୍ୟ କହୁଥିବା ଏ 5 ଜଣଙ୍କ ନାଁରେ ସାଧାରଣରେ ପୂର୍ବରୁ ବହୁ ଅଭିଯୋଗ ହୋଇ ଆସୁଥିବା ବେଳେ ଏମାନେ ପ୍ରକୃତରେ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସର ସଦସ୍ୟ କି ନାହିଁ, ସେମାନଙ୍କ ପରିଚୟ ପତ୍ରକୁ ଜବତ କରି ପୋଲିସ ତଦନ୍ତ କରୁଥିବା ମାଲକାନଗିରି ଆଦର୍ଶ ଥାନା ଅଧିକାରୀ ରିଗାନ କିଣ୍ଡୋ ପ୍ରକାଶ କରିଛନ୍ତି।
ଗତ 27/4/2023 ତାରିଖ MB 49 ଗାଁରେ ଗୋଟେ ଝିଅ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ତ ତାଙ୍କ ଘର ଲୋକେ ଆଉ ଗ୍ରାମବାସୀ ପୁଲିସକୁ ନ ଜଣାଇ ତାର ଶବ ସଂସ୍କାର କରିଦେଇଥିଲେ। ଏହା ଜାଣିଲା ପରେ କିଛି ବ୍ୟକ୍ତି ଓ ମହିଳା ଯାଇକି ତାଙ୍କୁ କାହିଁକି ପୁଲିସକୁ ନ ଜଣେଇକି ତା ଡେଡ଼୍ ବଡ଼ି ଡିସ୍ପୋଜ୍ କଲ ବୋଲିକି ଟଙ୍କା କିଛି ଡିମାଣ୍ଡ କରିଥିବାର ଅଭିଯୋଗ ହେଇଥିଲା। ଏ ରିଲେଟେଡ଼୍ ଆମର କେସ୍ ହେଇଛି ଆଉ ପ୍ରାଇମା ଫେସି ଏଭିଡେନ୍ସ ମିଳିବାରୁ ତିନି ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଛି। ସେମାନେ ଅଭିଯୋଗ ସେମାନେ ଆମେ ଆମ ହ୍ୟୁମାନ୍ ରାଇଟ୍ କର୍ମୀ, ଆଉ ଯଦି ଆମକୁ ଟଙ୍କା ନଦେଲେ ଆମେ ଏ କଥାକୁ ସମସ୍ତଙ୍କୁ ମାନେ ମିଡ଼ିଆରେ ହାଇଲାଇଟ୍ କରିଦେବୁ, ସମସ୍ତଙ୍କୁ ଜଣେଇଦେବୁ କହିକି ସେ ତାଙ୍କୁ ଘରକୁ ଆଣିଥିଲେ। ସେଇଟା ଆମେ ଯେଉଁ ତାଙ୍କର I card ଅଛି, ସେ ମ୍ୟାଟର୍ ଆମେ ଏନକ୍ୱାରି କରୁଛୁ, ଆକ୍ଚୁଆଲି ଭ୍ୟାଲିଡ଼ ନା ନାହିଁ। ସେ ତାର ସତ୍ୟତା ଆସିଲା ପରେ ହିଁ ଜଣାପଡ଼ିବ ସେମାନେ ଆକ୍ଚୁଆଲି ଫେକ୍ ନା ଅରିଜିନାଲ୍ ଲୋକ।
ଉଭୟ ପକ୍ଷରୁ କେସ୍ ହେଇଛି।
ଉଭୟ ପକ୍ଷରୁ କେସ୍ ହେଇଛି ଆଉ କେସ୍ ଆଣ୍ଡ କାଉଣ୍ଟର କେସ୍ ହେଇଛି।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।